ମାର୍କେଟକୁ ଆସୁଛି ଦମଦାର ଇଭି ବ୍ୟାଟେରୀ। ଥରେ ଚାର୍ଜ କଲେ ଯିବ 1200 କିଲୋମିଟର। ମାତ୍ର 10 ମିନିଟରେ ହୋଇଯିବ ଫୁଲ୍ ଚାର୍ଜ। ଆଜିର ଯୁଗ ଇଭି ଯୁଗ। ସମସ୍ତଙ୍କୁ ପସନ୍ଦ ଇଭି କାର୍ ଏବଂ ବାଇକ୍, କାରଣ ଇଭି ଭେହିକିଲରେ ରହିଛି ଅନେକ ଫାଇଦା। ଏହା ପେଟ୍ରୋଲ ଡିଜେଲ ରେଟ୍ରେ ଟେନସନରୁ ମୁକ୍ତି ଦିଏ। ପରିବେଶ ପ୍ରଦୂଷଣ ମଧ୍ୟ କମ୍ କରେ। ତେଣୁ ରାସ୍ତାରେ ଦିନକୁ ଦିନ ଅଧିକ ଗଡ଼ୁଛି ଇଭି କାର୍। ଲୋକେ ମଧ୍ୟ ଏହିସବୁ ଗାଡ଼ିକୁ ଖୁବ୍ କିଣୁଛନ୍ତି। ଇଭି ଗାଡ଼ିର ଅନେକ ଫାଇଦା ଥିଲେ ବି ଗ୍ରାହକଙ୍କୁ ଚିନ୍ତାରେ ପକାଏ ଚାର୍ଜିଂ। ଦେଶରେ ନାହିଁ ଅଧିକରୁ ଅଧିକ ଇଭି ଷ୍ଟେସନ, ତେଣୁ ଚାର୍ଜିଂରେ ଅସୁବିଧାର ସାମ୍ନା କରନ୍ତି ସେମାନେ। ଏମିତି ବି ଇଭି କାର୍ର ମାଇଲେଜ 500ରୁ 600 କିଲୋମିଟର, ଯାହା ପରେ ବଦଳାଇବାକୁ ପଡ଼ିଥାଏ ବ୍ୟାଟେରୀ। ଏମିତି ବ୍ୟାଟେରୀ ବଦଳାଇବାକୁ ଅନେକ କରନ୍ତି ପସନ୍ଦ। ସେମାନେ ଖୋଜିଥାନ୍ତି କମ୍ ସମୟରେ ଚାର୍ଜିଂର ଅଧିକ ମାଇଲେଜ, ଯାହା ଏବେ ସତ ହେବାକୁ ଯାଉଛି। ଅଗ୍ରଣୀ କାର୍ ନିର୍ମାତା ଟୟୋଟା ଆଣିଛି ନୂଆ ବ୍ୟାଟେରୀ, ଯାହା ହେଉଛି ସଲିଡ୍ ଷ୍ଟେଟ୍ ବ୍ୟାଟେରୀ, ଅର୍ଥାତ୍ ପୁରୁଣା ବ୍ୟାଟେରୀ ଅପେକ୍ଷା ଅଧିକ ଶକ୍ତିଶାଳୀ। ଏବେ ଏହି ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି କମ୍ପାନୀର ଇଞ୍ଜିନିୟର। ଖୁବ୍ ଶୀଘ୍ର ସେମାନେ ଏହାକୁ ଲଞ୍ଚ କରିବେ ବୋଲି ମଧ୍ୟ କହିଛନ୍ତି। ଯଦି ସବୁକିଛି ଠିକ୍ ରହେ, ତାହେଲେ 2027ରେ ଏହା ବଜାରକୁ ଆସିବ ଆଉ ଇ ଭେହିକିଲ୍ ଯୁଗରେ ତିଆରି କରିବ ନୂଆ ଉଦାହରଣ। ଟୟୋଟାର କହିବା କଥା ହେଲା, ନୂଆ ପ୍ରୋଜେକ୍ଟ ଉପରେ କାମ ଆରମ୍ଭ ହୋଇଯାଇଛି। ଯେଉଁ ନୂଆ ବ୍ୟାଟେରୀ ଲଞ୍ଚ ହେବ, ତାହାର ଆକାର ଛୋଟ ହୋଇଯିବ, କିନ୍ତୁ ଏହା ଅଧିକ ଶକ୍ତିଶାଳୀ, ଯାହା 1200 କିଲୋମିଟର ଯାଏ ଦେଇପାରିବ ମାଇଲେଜ। ଆଉ ଏହାକୁ ଚାର୍ଜ କରିବା ପାଇଁ ମାତ୍ର 10ରୁ 12 ମିନିଟ୍ ଲାଗିବ। ଏନେଇ ପ୍ରମୁଖ ତୈଳ କମ୍ପାନୀ ଇଦେମିତସୁ ସହ ଚୁକ୍ତି ହୋଇଛି। ଖୁବ୍ ଶୀଘ୍ର ପ୍ରୋଜେକ୍ଟ ସଫଳ ହେବ ବୋଲି ଆଶା କରିଛି କମ୍ପାନୀ। ତେବେ ଆସନ୍ତୁ ଜାଣିନେବେ ସଲିଡ୍ ଷ୍ଟେଟ୍ ବ୍ୟାଟେରୀ ଉପରେ। ଏହା ହେଉଛି ଏକ ଖାସ୍ ପ୍ରକାରର ବ୍ୟାଟେରୀ, ଯେଉଁଥିରେ ବ୍ୟବହାର ହୋଇଥିବା ସବୁ କମ୍ପୋନେଣ୍ଟ ସଲିଡ୍ ଷ୍ଟେଟ୍ରେ ରହିଥାଏ, ଯାହା ଲିଥିୟମ୍ ଆୟନ ବ୍ୟାଟେରୀରୁ ପୁରାପୁରି ଅଲଗା, କାରଣ ଏଥିରେ ବ୍ୟବହାର ହୋଇଥାଏ ଲିକ୍ୱିଡ ଇଲେକ୍ଟ୍ରୋଲାଇଟ୍। ଆଉ ଲିଥିୟମ୍ ବ୍ୟାଟେରୀ ଶୀଘ୍ର ଡ୍ୟାମେଜ୍ ହୋଇଯାଏ, କିନ୍ତୁ ସଲିଡ୍ ଷ୍ଟେଟ୍ ବ୍ୟାଟେରୀ ଅଧିକ ଦିନ ଚାଲେ, ଏପରିକି ଦୁର୍ଘଟଣା କମ୍ ଘଟିଥାଏ। ଯଦି ସଲିଡ୍ ଷ୍ଟେଟ୍ ବ୍ୟାଟେରୀ ସଫଳ ହୁଏ, ତାହେଲେ ଭଲ କଥା। ଆପଣଙ୍କ ଇ ଭେହିକଲକୁ ମିଳିବ ବେଶୀ ମାଇଲେଜ। ଏହା ସହ ଶୀଘ୍ର ଚାର୍ଜ ହୋଇଯିବ। ଆପଣ କେଉଁଠାକୁ ଯିବାକୁ ହେଲେ ରାତି ସାରା ଚାର୍ଜରେ ବସାଇବାକୁ ପଡ଼ିବ ନାହିଁ। ଯିବାର 10 ମିନିଟ୍ ଆଗରୁ ଚାର୍ଜ କରିଲେ ଚଳିବ। Bureau report.